ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଡିଜାଇନର ବ୍ଲାଉଜର ଷ୍ଟିଚିଂ ଶିଖେଇବି। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ପାର୍ଟ 1 କରିକି। ଯଦି କଟିଂ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଚାଲନ୍ତୁ ଏହି ବ୍ଲାଉଜର ଷ୍ଟିଚିଂ ଶିଖିବା। ଆପଣମାନେ କେଉଁ ଟାଇପ୍ର ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯଦି ବ୍ଲାଉଜ କିମ୍ବା ଡ୍ରେସ୍ର କିଛି ସମସ୍ୟା ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ରିକ୍ୱେଷ୍ଟକୁ ପୂରା କରିବାକୁ ଚେଷ୍ଟା କରିବି ଭିଡ଼ିଓ ମାଧ୍ୟମରେ। ନହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ଫଟୋ ସହିତ ମେସେଜ୍ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି mfashionplus14। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର ଯେଉଁ ଡିଜାଇନ୍ ଅଛି, ତାକୁ ଆମେ ଆଗ ସିଲେଇ କରିବା। ଏଇ ଯେଉଁ ମାର୍କିଂ ଆମେ କରିଥିଲେ ଡିଜାଇନ୍ ପାଇଁ, ତାକୁ ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ତାହେଲେ ପେଷ୍ଟିଂ ବାଲା ପେପର୍ ଦେଇକି ବି ବନେଇ ପାରିବେ। ତ ମୁଁ ଏଠି ବିନା ପେଷ୍ଟିଂ ବାଲା ପେପରରେ ଆକୁ ଡାଇରେକ୍ଟ କପଡ଼ା ଉପରେ ସିଲେଇ କରିବି। ତାପରେ ଆମେ ଏଠି ବ୍ଲାଉଜର କପଡ଼ାକୁ ନେବା, ମେନ୍ କପଡ଼ାକୁ। ସିଧା ପଟ ଆଉ ଓଲଟା ପଟ ଦେଖିକିରି ଆମେ ଏମିତି ରଖିବା। ସିଧା ପଟକୁ, ବ୍ଲାଉଜ କପଡ଼ାକୁ ଏମିତି ସିଧା ଭାବରେ ରଖିବା। ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ବେକର ଡିଜାଇନ୍ ଯେମିତି ଅଛି ସେମିତି ଆମେ ସିଲେଇ କରିବା। ସିଲେଇ କରିସାରିଲା ପରେ ଏ ପିନ୍ ଗୁଡ଼ାକୁ ଏମିତି କାଢ଼ି ନେବା ଆଉ ଅସ୍ତ୍ର କପଡ଼ା ସାଇଜ୍ରେ ଏ କପଡ଼ାକୁ ସାଇଜ୍ କରି କଟିଂ କରିନେବା। କଟିଂ କରିସାରିଲା ପରେ ଏଇ ଯେଉଁ ଡିଜାଇନ୍ ବେକର ଛୋଟ ଛୋଟ ଚାରିକର ପୁରା କଟ୍ କରିନେବା। ଧ୍ୟାନ ରଖିକି କଟ୍ କରିବା, ଯେମିତି ସିଲେଇ ଯେମିତି ଆମର କଟି ନଯାଏ। ତାପରେ ଏଇ ଯେଉଁ ଅସ୍ତ୍ର କପଡ଼ାକୁ ଆମେ ସିଧା କରିନେବା। ଏମିତି ସିଧା କରିସାରିଲା ପରେ ନଖ ସାହାଯ୍ୟରେ ଏମିତି ପ୍ରେସ୍ କରିନେବେ, ନହେଲେ ଆଇରନ୍ ବି କରିପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଅଛି, ତାକୁ ଆମେ ଚାରିକର ସିଲେଇ କରିପାରିବା, ନହେଲେ ଗମ୍ ସାହାଯ୍ୟରେ ଚାରିକରକୁ ଏମିତି ଫିନିସିଂ ଭାବରେ ଜଏଣ୍ଟ କରିନେବା। ଏହି ବ୍ଲାଉଜ କପଡ଼ାଟି ସିଫନ୍ କପଡ଼ା। ଯେତେବେଳେ ଅସ୍ତ୍ର କପଡ଼ା ଆଉ ଏଇ ସିଫନ୍ କପଡ଼ା ବନାଉଛନ୍ତି, ଜଏଣ୍ଟ କରୁଛନ୍ତି, ତ ସେତେବେଳେ ସିଲେଇ କଲା ଟାଇମ୍ରେ କପଡ଼ା ଟିକେ ଲୁଜ୍ ରହିଯାଏ, ତ ଫିନିସିଂ ବି ଆସିନଥାଏ। ତ ଫିନିସିଂ ଆଣିବା ପାଇଁ ଦେଖନ୍ତୁ, ଏମିତି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଗମ୍ ସାହାଯ୍ୟରେ ଜଏଣ୍ଟ କରନ୍ତୁ। ଦେଖିବେ ଆପଣଙ୍କର ବ୍ଲାଉଜ ବି ବଢ଼ିଆ ଫିନିସିଂ ଆସିବ, ଜମାରୁ କପଡ଼ା ଲୁଜ୍ ବି ରହିବନି। ଏମିତି ଗମ୍ ଲଗେଇ ସାରିଲା ପରେ କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ, ନହେଲେ ଆଇରନ୍ ବି କରିପାରିବେ। ଏଇଠି ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ପୁରା ଜଏଣ୍ଟ ହେଇଗଲା ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ବ୍ୟାକ୍ ପାର୍ଟର ମଝି ସେଣ୍ଟର ପାଖରେ ଆମେ ଏମିତି ସିଧା ଭାବରେ କଟ୍ କରିନେବା। ଏଇଠି ଆମେ ଏଇ ବେକର ଚାରିକର ସାଇଡ଼୍ରେ ଆମେ ବିନା ଡୋରିର ଯେଉଁ କପଡ଼ାରେ ଆମେ ପାଇପିଂ ଲଗାଇବା।
ତ ଦେଖନ୍ତୁ, 1 ଇଞ୍ଚ ଚଉଡ଼ାର ଏମିତି କ୍ରସ୍ କପଡ଼ା ନେବେ। ଏଇ ଟାଇପ୍ର ରଖିକିରି ପୁରା କଡ଼ ସାଇଡ଼୍ରେ ଆମେ ୟାକୁ ଏମିତି ସିଲେଇ କରିବା। ସିଲେଇ କରିସାରିଲା ପରେ ଦେଖନ୍ତୁ, ପାଇପିଂ ଆମର ଯେତିକି ଦରକାର ସେତିକି ରଖିକିରି ଆମେ ଏଇ କଡ଼ ସାଇଡ଼୍ରେ ହିଁ ସିଲେଇ ପକାଇବା। ଧ୍ୟାନ ରଖିକି ସିଲେଇ କରିବା ଆଉ ପୁରା ସ୍ଲୋଲି ସିଲେଇ କରିବା, ଯେମିତି ପାଇପିଂ ଆମର ଏଠି ସୁନ୍ଦର ହେବ। ଏହିପରି ଭାବରେ ଆରପଟ ସାଇଡ଼କୁ ବି ସେମିତି ପାଇପିଂ ଲଗାଇ ନେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ସାଇଡ଼୍ରେ ପାଇପିଂ ଲଗାଇ ନେଇଛି। ତାପରେ ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ମଝି ପାଖରେ ଆମେ ଏଠି ଜଏଣ୍ଟ କରିବା ପାଇଁ ଗୋଟେ କଟ୍ ପିସ୍ କପଡ଼ା ନେବା। ତାକୁ ଏମିତି ଫୋଲ୍ଡ କରିକିରି ଏଇଠି ଆମେ ଜଏଣ୍ଟ ପକାଇବା। ଦେଖନ୍ତୁ, ଏମିତି ରଖିକି ଜଏଣ୍ଟ କରିନେବା। ଆଉ ଏଇ ଜାଗାରେ ଆମେ ଗୋଟେ ଡୋରି ଲଗେଇକିରି ବଟମ୍ ଲଗେଇବା। ତାପରେ ଆମେ ଏଠି ଟକ୍ସ ପକାଇବା। ଦୁଇ କଡ଼ ଯାକ ଆମେ ଟକ୍ସ ପକାଇ ସାରିଲା ପରେ ଅଣ୍ଟାରେ ଆମେ ଅଣ୍ଟା ପଟି ପକାଇ ନେବା। ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଡିଜାଇନ୍ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଏମିତି ଡିଜାଇନ୍ ବାଲା ବଟମ୍ ଲଗେଇ ନେବେ। ତାପରେ ଆମେ ଏଠି ଫ୍ରଣ୍ଟ ପାର୍ଟ ଷ୍ଟିଚ୍ କରିବା। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଗମ୍ ସାହାଯ୍ୟରେ ପୁରା ଜଏଣ୍ଟ କରିନେଇଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ପାର୍ଟ ଆମର ଅଛି, ଏହି ପାର୍ଟକୁ ଦୁଇଟା ଯାକ ପାର୍ଟକୁ ଏମିତି ତଳପଟ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକିରି ଏମିତି ସିଲେଇ ପକାଇବା। ଏହିପରି ଭାବରେ ଆରପଟ ସାଇଡ଼୍ ବି ଆମେ ଏମିତି ସିଲେଇ ପକାଇ ନେବା। ତାପରେ ଆମେ ଏଠି ହୁକ ପଟି ଆଉ ହାଇ ପଟି କରିନେବା।
ହୁକ ଆଉ ହାଇ ପଟି ଲଗେଇ ସାରିଲା ପରେ ଆମେ ଏଠି ବେକରେ, ଯେଉଁ ସାମ୍ନା ପଟ ବେକରେ ଆମେ ଏମିତି ପାଇପିଂ ଲଗେଇ ନେବା। ତାପରେ ଆମେ ଏଠି ଅଣ୍ଟାରେ ପଟି ଲଗେଇ ନେବା। ଏଇଠି ଦେଖନ୍ତୁ, ଦୁଇଟା ଯାକ ପାର୍ଟକୁ ଏମିତି ସମାନ ଭାବରେ ରଖିବେ। ଆଉ ଆର୍ମହୋଲ୍ ସାଇଡ଼୍ରେ ଯଦି କପଡ଼ା ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଏମିତି ସାଇଜ୍ କରିନେବେ। ତାପରେ ଆମେ ବ୍ୟାକ୍ ପାର୍ଟ ନେଇକି କାନ୍ଧ ସହିତ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିସାରିଲା ପରେ ଆମେ ହାତ ଜଏଣ୍ଟ କରିବା। ହାତ ଜଏଣ୍ଟ କରିବା ପୂର୍ବରୁ ଏଇ ଯେଉଁ ପାର୍ଟକୁ ଆମେ ଏମିତି ସିଧା ଭାବରେ ରଖିକିରି ଦୁଇ କଡ଼ ସାଇଡ଼୍ରେ ଯଦି ଅସାଇଜ୍ ହେଇ କପଡ଼ା ଥିବ, ତାହେଲେ ତାକୁ ଆମେ ସାଇଜ୍ କରିନେବା। ଆଉ ଆର୍ମହୋଲ୍ ସାଇଡ଼୍ରେ ଯଦି କପଡ଼ା ଅସାଇଜ୍ ହେଇକି ଥିବ, ସେମିତି ଆମେ ସାଇଜ୍ କରିନେବା। ତାପରେ ଯାଇକି ଆମେ ହାତ ଲଗେଇବା। ଏଇଠି ଦେଖନ୍ତୁ, ହାତ ପୁରା ମୁଁ ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ପୁରା ଜଏଣ୍ଟ କରି ନେଇଛି। ଦେଖନ୍ତୁ, କାନ୍ଧର ସିଲେଇ ମଝି ଭାଗରେ ଏଇ ହାତର ମଝି ଭାଗକୁ ରଖିକି ଦୁଇ ପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଆମେ ସିଲେଇ କରିବା। ଦୁଇ କଡ଼ ଯାକ ହାତ ଲଗେଇ ସାରିଲା ପରେ ଆମେ ସାଇଡ଼୍ ଫିଟିଂ କରିବା। ବ୍ଲାଉଜର ସିଧା ପଟ ସାଇଡ଼୍ରେ ଗୋଟେ ଆମେ ସିଲେଇ ପକାଇବା। ତାପରେ ଆମେ ବ୍ଲାଉଜକୁ ଓଲଟା କରିକିରି ମାପ ହିସାବରେ ପୁରା ଆମେ ସିଲେଇ ପକାଇବା। ବ୍ଲାଉଜକୁ ଏମିତି ଉଲ୍ଟା ଭାବରେ ରଖିବା। ଏଇଠି ଆମେ ଆଉଥରେ ମେଜରମେଣ୍ଟ କରିନେବା। ଅଣ୍ଟାର ମାପ ଏଠି ଆମେ 8 ଇଞ୍ଚ ମାର୍କ କଲେ ଆଉ ଛାତିର ମାପ ଏଠି ଦେଖନ୍ତୁ 9.5 ଇଞ୍ଚ ମାର୍କ କଲେ, କାହିଁକିନା ଆମର ଏଠି 38 ସାଇଜ୍ର ବ୍ଲାଉଜ ଏଠି ବନିବ। ହାତର ମୋହରି ଏଠି 6.5 ଇଞ୍ଚରେ ମାର୍କ କଲେ। ଏହି ତିନିଟା ପଏଣ୍ଟ ଆମେ ଯେଉଁ ଦେଲେ, ତାକୁ ଏମିତି ସିଧା କରିନେବା ଆଉ ଏଇ ସିଧା ଲାଇନ୍ ଉପରେ ଆମେ ଫିଟିଂ ଲଗାଇବା। ଏହିପରି ଭାବରେ ଆରପଟ ସାଇଡ଼୍ରେ ବି ଏମିତି ଫିଟିଂ ଲଗାଇ ନେବା। ଏଇଠି ଦେଖନ୍ତୁ, ଡିଜାଇନର ବ୍ଲାଉଜ ଆମର ପୁରା ରେଡ଼ି ହେଇଯାଇଛି। ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଏ ବ୍ଲାଉଜ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.